ଆଶୀର୍ବାଦ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ସିଧାସଳଖ ପ୍ରଶ୍ନ। କରୋନାରେ ଅନାଥ ହେଉଥିବା ଶିଶୁମାନଙ୍କ ପାଇଁ ଆଶୀର୍ବାଦ ଯୋଜନା କରିଥିଲେ ରାଜ୍ୟ ସରକାର। କିନ୍ତୁ ଏବେ ଏହି ଯୋଜନାରେ ଆଉ ହିତାଧିକାରୀ ସାମିଲ ନ କରିବାକୁ ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟ ସରକାର ଏହି ଯୋଜନା ପାଇଁ କେଉଁ କେଉଁ ଉତ୍ସରୁ ଅର୍ଥ ଆଣିବାର ବ୍ୟବସ୍ଥା କରିଥିଲେ ତାହାର ବିବରଣୀ ଏବଂ ବର୍ତ୍ତମାନ ସମୟରେ ମଧ୍ୟ କରୋନା ଜନିତ ମୃତ୍ୟୁ ହେଉଥିବା ବେଳେ ଏହାକୁ କାହିଁକି ବନ୍ଦ କଲେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଣିକିରି ତେରେ ମେରେ କହିକିରି ରୋଗୀଙ୍କୁ ବାହାର କରିଦେଉଛନ୍ତି। ଠିକ୍ ସେଭଳି ଗୋଟେ ଯୋଜନା କେବଳ ମୋଦିଜୀ ୱା ୱା ନ ନିଅନ୍ତୁ ବୋଲି ରାଜ୍ୟ ସରକାର ଘୋଷଣା କଲେ ଆଶୀର୍ବାଦ। କିନ୍ତୁ ଏଟା ଆଶୀର୍ବାଦ ଖାଲି ନାଁରେ କହିଲେ ହେବନି, ଆଶୀର୍ବାଦ କରିବା ପାଇଁକି ମାନସିକତା ବି ଦରକାର। ଆଉ ଆମ ରାଜ୍ୟର ପିଲାମାନଙ୍କର ଭରଣ ପୋଷଣ ଆମର ଦାୟିତ୍ୱ, ଏଇଟା ସରକାର ନିଜେ ଅନୁଭବ କରିବା ଉଚିତ ଏବଂ ତାକୁ କାର୍ଯ୍ୟକାରୀ କରିବା ଉଚିତ। ସେପ୍ଟେମ୍ବର 15 ଡେଟ୍ କ'ଣ ପାଇଁକି ଆପଣ ଏଇଟାକୁ ଗୋଟେ ବେଞ୍ଚମାର୍କ ଡେଟ୍ ଭଳିଆ ରଖିଲେ? କ'ଣ ସେଇଦିନଠୁ କରୋନା ବନ୍ଦ ହେଇଗଲା ନା ସେଇଦିନଠୁ ପିଲା ଆଉ କରୋନା ଯୋଗୁଁ ଅନାଥ ହେଲେ ନାହିଁ, ନା ତା ପରଠୁ ଯିଏ ଅନାଥ ହେବେ ତାଙ୍କୁ ଆଉ ଆପଣ ସହାୟତା ଦେବାକୁ ଉଚିତ ମନେ କଲେନି? ଏସବୁ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବେ ବୋଲି ଆମର ଆଶା ଓ ବିଶ୍ୱାସ।